ମୁଁ ବିଶେଷ କରିକି ଆମ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବା ପାଇଁ ଚାହେଁ। ତା ସହିତ ଆମ ଦଳର ନେତା ମାନ୍ୟବର ଯଶସ୍ୱୀ ସଭାପତି ମନମୋହନ ସାମଲ ଏବଂ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ। ମ୍ୟାଜିକ୍ ନୁହଁ ଆଜ୍ଞା, ସାଧାରଣ ଭାବରେ ଆମେ ଭାବୁଛେ ମ୍ୟାଜିକ୍, କିନ୍ତୁ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ନିଷ୍ପତ୍ତି ନେଇଛନ୍ତି, ସିଦ୍ଧାନ୍ତ ନେଇଛନ୍ତି ଏତେ ସରକାର ପରିବର୍ତ୍ତନ କରିବେ। ଯେ କଥା ତା ପୂର୍ବରୁ କହୁଥିଲି, ଓଡ଼ିଆ ଜାତିର ଅସ୍ମିତା ଏବଂ ଅସ୍ତିତ୍ୱ ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅଣଓଡ଼ିଆ ଶାସନ କରିବେ ଆମକୁ। ଆଜି ଓଡ଼ିଶାର ଲୋକ, ଓଡ଼ିଆ ନେତା, ଓଡ଼ିଶାର ଲୋକ, ଓଡ଼ିଶାର ଜନପ୍ରତିନିଧି ଦ୍ୱିତୀୟ ଶ୍ରେଣୀ ନାଗରିକ ଜୀବନଯାପନ କରିବେ, ଏଇଟା ଉପରେ ପ୍ରଶ୍ନବାଚୀ ଯେତେ ଲାଗିଲା, ଆକୁ କେମିତି ହଟାଯିବ, ସେଥିପାଇଁ ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ନିଷ୍ପତ୍ତି ନେଇଛନ୍ତି, ସିଦ୍ଧାନ୍ତ ନେଇଛନ୍ତି, ସରକାର ପରିବର୍ତ୍ତନ କରିବେ। ଦେଖନ୍ତୁ, ବାରିପଦାରେ ତ ବହୁତ ସମସ୍ୟା ଲାଗି ରହିଛି ଦୀର୍ଘ ଧରିକି। ଆପଣମାନଙ୍କ ଜଣା ନାହିଁ, ଅଛପା ନାହିଁ। ବିଗତ ଦିନମାନଙ୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ଦେଇଛି। ଆମ ଯେଉଁ ଆୟୁର୍ବେଦ କଲେଜ ଅଛି, ଆୟୁର୍ବେଦ କଲେଜ ତାକୁ ବହୁତ କଷ୍ଟରେ କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ପାଇଁ ଆଜି ନିର୍ମାଣ ହୋଇଥିଲା, ତାକୁ ମଧ୍ୟ ଦେଖାଶୁଣା କରୁନାହାନ୍ତି। ସରକାର କେମିତି ତାକୁ ହାତକୁ ନେବେ, ହୋମିଓପାଥି କଲେଜକୁ କେମିତି ହାତକୁ ନେବେ ଏବଂ ଆମ ଯେଉଁ ରିଙ୍ଗ ରୋଡ଼ ଯେଉଁଟା ବାକି ଅଛି ଅଧୁରା, ତାକୁ କେମିତି ପୂର୍ଣ୍ଣାଙ୍ଗ ମାନେ କେମିତି କ'ଣ ସେଟାକୁ କରାଯିବ। ତା ସହିତ ବହୁତ ଆମର ବନ୍ଧ ବାଡ଼ ଯେତିକି ସବୁ ରହିଛି, ଇରିଗେସନ୍ ପ୍ରୋଜେକ୍ଟ କଥା କୁହନ୍ତୁ ବା ଡ୍ରିଙ୍କିଂ ୱାଟର୍ କଥା କୁହନ୍ତୁ, ସେସବୁ ଜିନିଷକୁ ଯେତିକି ଆନୁଷଙ୍ଗିକ ଲୋକଙ୍କର ଯେତିକି ଲୋକଙ୍କ ସମସ୍ୟା ଯେତିକି ଲାଗି ରହୁଛି, ଲୋକମାନଙ୍କ ସହିତ ଆଲୋଚନା କରିକି ତା ଭାବାବେଗକୁ ଦେଖିକି ସେ ଆନୁଷଙ୍ଗିକ ସମସ୍ୟାକୁ ସମାଧାନ କରାଯିବ। ମୁଁ ଯେ କଥା ଆପଣମାନଙ୍କୁ କହୁଥିଲି, ଏଠି ଗୋଟେ ଓଡ଼ିଆଙ୍କର ଗୋଟେ ଅସ୍ମିତା ଏବଂ ଅସ୍ତିତ୍ୱର କଥା ଉଠିଲା। ଓଡ଼ିଆ ଏବଂ ମାନେ ଓଡ଼ିଆଙ୍କର ଅସ୍ମିତା ଏବଂ ଅସ୍ତିତ୍ୱ କଥା ଯେତେ ଉଠିଛି, ତାଙ୍କ ଭାବାବେଗକୁ ଲୋକ ଜାଣିପାରିଲେନି। ସରକାର ଦୀର୍ଘ 25 ବର୍ଷ ସରକାର ହେଲା ପରେ ମଧ୍ୟ ବିଜୁ ଜନତା ଦଳ ତ ଓଡ଼ିଶାବାସୀଙ୍କ ଭାବକୁ ଜାଣିପାରିଲାନି। ତ ସ୍ୱାଭାବିକ ସେମାନେ ଚାହିଁଲେ ଗୋଟେ ପରିବର୍ତ୍ତନ ଗୋଟେ। ଦ୍ୱିତୀୟ କଥା ହେଉଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ମାନେ ପୂର୍ବ ଭାରତର ଯେଉଁ ଇଏର ବିକାଶର କଥା ଯେଉଁ କଥା ଯେ କହିଲେ, ପୂର୍ବ ଭାରତର କେମିତି ବିକାଶ କରାଯାଇପାରିବ, ସେ ଭିତରେ ଓଡ଼ିଶା ମଧ୍ୟ ପଡ଼ୁଛି, ତାହା କେମିତି ଆନୁଷଙ୍ଗିକ ବିକାଶ କରାଯାଇପାରିବ, ଏସବୁ ମଧ୍ୟ ଫୋକସ୍ ହେଇଛି ଏବଂ ସେଥିରେ ମଧ୍ୟ ତାଙ୍କ କିଛି ଲୋକ ପ୍ରଭାବିତ ହୋଇଛନ୍ତି।